ଧରାକୋଟ ବ୍ଲକ ବାଖରାପଟା ଗ୍ରାମରେ ଡାଇରିଆ ଆତଙ୍କ। ଡାଇରିଆରେ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସମସ୍ତ ଆକ୍ରାନ୍ତ ଆସିକା ଉପଖଣ୍ଡ ଚିକିତ୍ସାଳୟ ଓ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ସେଥିମଧ୍ୟରୁ କିଛି ସୁସ୍ଥ ହୋଇସାରିଛନ୍ତି। ଗ୍ରାମରେ 3 ଦିନ ହେଲା ବରଡ଼ାବିଲି, ପଣିବନ୍ଧ ଆଉ କାନଗିରିଡ଼ିରେ ଦଣ୍ଡ ନାଚ ହୋଇଥିଲା। ଆଉ ଏହି ନାଚରେ ଭୋଗ ଆଉ ପଣା ପିଇକି ଲୋକମାନେ ଡାଇରିଆରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଘଟଣା ପରେ ଗ୍ରାମୀଣ ଜଳ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀମାନେ ଗାଁରେ ପହଞ୍ଚି ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ଗ୍ରାମରେ 2 ଜଣଙ୍କର ମୃତ୍ୟୁ ନେଇ ଲୋକେ ଆତଙ୍କିତ ଥିବା ଜଣାପଡ଼ିଛି। ତେବେ ଝାଡ଼ାବାନ୍ତିରେ 50 ଜଣ ଆକ୍ରାନ୍ତ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ମୁନାଫ ସରିଫ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୁନାଫ, ଯାହା ସୂଚନା ଆସୁଛି ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି, ଯେଉଁଥିରେ କି 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। ମୁନାଫ ସରିଫ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ନିକଟକୁ ଯିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଧରାକୋଟ ବ୍ଲକ ବାକରାପଟା ଗାଁରେ ଡାଇରିଆ ଆତଙ୍କ, 50ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ ଭୋଗ ଦଣ୍ଡ ନାଚ ବେଳେ ଭୋଗ ଆଉ ପଣା ପିକି ଏଭଳି ହୋଇଥିବା ସୂଚନା ଆସୁଛି। ମୁନାଫଙ୍କ ନିକଟକୁ ଯିବା ଏବଂ ଘଟଣାକ୍ରମ ଜାଣିବା। ମୁନାଫ, ଯେଉଁଭଳି ଭାବରେ ସୂଚନା ରହିଛି ଯେ ଝାଡ଼ା ବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, ବର୍ତ୍ତମାନ ସମୟରେ କ'ଣ ସୂଚନା ଆସୁଛି? ମୁନାଫ ସରିଫ ଆମ ପ୍ରତିନିଧି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ତେବେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଯୋଗାଯୋଗ ହୋଇପାରୁନି ମୁନାଫଙ୍କ ସହିତ। କିନ୍ତୁ ଯେଉଁ ଘଟଣା ଘଟିଛି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇକି 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆକ୍ରାନ୍ତମାନେ ଚିକିତ୍ସିତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଧରାକୋଟ ବାଖରାପଟା ଗାଁରେ ଝାଡ଼ାବାନ୍ତିରେ ଯାହାକି ଆକ୍ରାନ୍ତ ହୋଇଛନ୍ତି ବ୍ୟକ୍ତି ଏବଂ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପଣା ପିଇକି ଝାଡ଼ାବାନ୍ତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଦଣ୍ଡ ନାଚ ହୋଇଥିଲା ଗାଁରେ ଏବଂ ତାପରେ ଭୋଗ ଆଉ ପଣା ପିଇଥିଲେ, ଯେଉଁ ଭୋଗ ପଣା। ତେବେ ଗାଁରେ ମେଡିକାଲ ଟିମ୍ ପକ୍ଷରୁ ଚିକିତ୍ସା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି।